ସୋନପୁର ଫରେଷ୍ଟ ଡିଭିଜନରୁ ବଜ୍ରକାପ୍ତା ଉଦ୍ଧାର। ନଛିପୁର ସୋନପୁର ମେନ୍ ରୋଡ ରାସ୍ତା କଡ଼ରୁ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ବଜ୍ରକାପ୍ତାର ଓଜନ 7 କିଲୋଗ୍ରାମ, ଅନ୍ୟ ବଜ୍ରକାପ୍ତାର ଓଜନ ରହିଛି 3 କିଲୋଗ୍ରାମ। ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୋନପୁର ଜିଲ୍ଲା ଲଛିପୁର ଥାନା ଝଙ୍କରପାଲି ଗାଁର ବେଦବ୍ୟାସ ଧାରୁଆଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଭାଇ ନବଦୀପ ଧାରୁଆଙ୍କୁ ମଧ୍ୟ ଧରିଛି ଏସ୍ଟିଏଫ୍ ଟିମ୍। ବନ୍ୟଜନ୍ତୁ ଆଇନ ଉଲ୍ଲଂଘନ କରିଛନ୍ତି ଦୁଇ ଭାଇ, ତେଣୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟତଃ ଏଭଳି ବନ୍ୟଜନ୍ତୁ ଶିକାର କରି ଗିରଫ ହେଉଛନ୍ତି ଅଭିଯୁକ୍ତ। କିଏ ହାତୀ ଶିକାର କରୁଛି ତ କିଏ କୁଟୁରା, ଆଉ ବଜ୍ରକାପ୍ତା ଚୋରାଚାଲାଣ କରି ମାଲେମାଲ ହେଉଛନ୍ତି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ ଅଭିଯାନ ଜାରି ରହିଛି। ଗତ କିଛିଦିନ ପୂର୍ବେ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ବଜ୍ରକାପ୍ତା ଡିଲ୍ ବେଳେ ବନପାଳ ସମେତ ଛଅ ଜଣଙ୍କୁ ଗିରଫ କରିଥିଲା କପ୍ତିପଦା ଥାନା ପୋଲିସ। ସେହିପରି କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ କାଞ୍ଜିପାଣି ନିକଟ ଟାଙ୍ଗରାପଡ଼ା ଗାଁରୁ ବଜ୍ରକାପ୍ତା ଉଦ୍ଧାର ସହ ଜଣକୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।